ଏଠିକି ଆସିକି ମୁଁ ଆଉ ଗୋଟେ ଜିନିଷ ସଲ୍ଭ କରିବାକୁ ଆସୁଛି ଆଜ୍ଞା। ସମସ୍ତିଙ୍କର ଅଛି ଟିଭିରେ ଟିକେ ରୋଲ କରିବା ପାଇଁ ଇଚ୍ଛା ଅଛି ନା ନାହିଁ? କାହିଁ ଶୁଭୁନି? ଟିଭିରେ ରୋଲ କରିବାକୁ ଇଚ୍ଛା ଅଛି ନା ନାହିଁ? ସତ କଥା ଆଜ୍ଞା, ତାଙ୍କେ ଯୋଉ ଦେଖିବ 6 ନମ୍ବର କି କଟକ ମେଡିକାଲରେ ଯୋଉ ଲୋକ ମରିବାକୁ ଯାଉଥିବ, ଡାକ୍ତର କହିଥିବ 15 ଗଣିଲେ ମରିଯିବ, ସେତେବେଳେ ତା କାନ ପାଖରେ କହିବ ଓ ଟିଭି ବାଲା ଆଇଛନ୍ତି କି କୋଉ ଟିଭି ବାଲା ଆଇଛନ୍ତି, ସେ ସାଙ୍ଗେ ସାଙ୍ଗେ କହିବ, ଡାକ୍ତର ଆଜ୍ଞା ଟିକେ ରୁହନ୍ତୁ, ମୁଁ ଗୋଟେ ବାଇଟଟେ ଦେଇଦେବି। ସମସ୍ତଙ୍କର ଇଚ୍ଛା ଅଛି ଆଜ୍ଞା ସିନେମା ପାଇଁ, ଟିଭିରେ ରୋଲ କରିବା ପାଇଁ। ବହୁତ ଲୋକ ଆସୁଛନ୍ତି, ଟିଭିରେ ରୋଲ କରୁଛନ୍ତି, କେତେ ଟିଭି ରୋଲ କରିପାରୁନାହାନ୍ତି, କେତେ ହିଟ୍ ହେଉନାହାନ୍ତି, ଫ୍ଲପ୍ ହେଇଯାଉଛନ୍ତି। ତାଙ୍କେ 50ଟା ସିନେମା କରିକି ବି ଗୋଟେ ସିନେମା ହିଟ୍ ନାହିଁ। ତାଙ୍କେ 200ଟା ସିନେମା କଲେଣି, ଗୋଟେ ସିନେମା ରିଲିଜ ହଉନି, ସବୁ ଅଧାରେ ରହିଛି। ଏମିତି ସବୁ ଲୋକମାନେ ଯୋଉ କାଟାଗୋରୀରେ ଅଛନ୍ତି, ଆପଣ ଆକ୍ଟିଂ କରିବାକୁ ଚାହୁଁଛନ୍ତି, କେମିତି କଲେ ଆକ୍ଟିଂରେ ସଫଳ ହେବେ, ସେସବୁ ଭିତରେ ଯଦି ଆପଣଙ୍କ ଭିତରେ ଯଦି କୌଣସି ପ୍ରଶ୍ନ ଥାଏ, ତାଙ୍କେ ମୋଠୁ ସମାଧାନ କରିପାରିବେ। ମୁଁ ହଉଛି ବାବା ଦଣ୍ଡେଶ୍ୱର। ଥରେ ମାତ୍ର ଦଣ୍ଡରେ ମୁଣ୍ଡରେ ପିଟି ଦେବି ମାନେ ତାଙ୍କେ ଜାଣିବ ଯେ ସକ୍ସେସ୍ ହେଲ। ରେଡି ତ? ଠିକ ଅଛି, ଆସ। କିଏ ଆସିବା କଥା, କାହାର ପ୍ରଥମ ପାଳି ପଡୁଛି ଦେଖିବ।
ଜୟ ଦଣ୍ଡେଶ୍ୱର ବାବାଙ୍କର ଜୟ।
କୋଉଠି ଅଛୁ?
ଦଣ୍ଡେଶ୍ୱର ବାବାଙ୍କର ଜୟ।
ଆରେ ଆଗକୁ ଆ। ହେ ଭଗବାନ! ଆରେ ରାକ୍ଷୀ ଅପା, welcome to Rakhi ଅପା, welcome to Niali. ତାଙ୍କେ ଆପଣ କୁଆଡେ ଆସିଥିଲେ?
ଏ ଦଣ୍ଡେଶ୍ୱର ବାବା, ଆପଣ ତ?
Yes.
ବାବା।
ମାଇ ସେଲ୍ଫ ଦଣ୍ଡେଶ୍ୱର ଓରଫ ଦଣ୍ଡ।
ହଁ, ଦଣ୍ଡେଶ୍ୱର ବାବା, ଆକ୍ଚୁଆଲି କଣ କି ମୁଁ ବହୁତ ପିଲାବେଳୁ ବହୁତ କାମ କଲି, କିନ୍ତୁ କରିବି କରିବି ବୋଲି କରିପାରୁନି।
କରିବ କରିବ ବୋଲି କରିପାରୁନ?
Acting, acting.
ଆଚ୍ଛା, ସେଇ କଥା କହୁନ, ଆକ୍ଟିଂ କରିବ କରିବ ବୋଲି କରିପାରୁନ।
ମୁଁ ଟିକେ ଆକ୍ଟିଂ କରନ୍ତି।
ଆକ୍ଟିଂ କରିବ କହିଲେ ତାଙ୍କେ ତମ କେତେଟା ସୂତ୍ର ବତେଇ ଦେବି ମୁଁ।
କଣ?
ସେଥିରେ ସୂତ୍ର କରିପାରିବ?
ହଁ, ସବୁ କରିପାରିବି, ଖାଲି କେହି ଚାନ୍ସ ଦଉନାହାନ୍ତି କରିବାକୁ।
ଗୋଟେ ଛୋଟିଆ ଛୋଟିଆ ଆଙ୍କରିଂ କଲ।
ଛୋଟିଆ ଆଙ୍କରିଂ?
ହଁ, ଆଙ୍କରିଂ ଗୋଟେ କର।
ନମସ୍କାର, ଜୟ ଜଗନ୍ନାଥ। ନିଆଳିବାସୀଙ୍କୁ ମୋର ବହୁତ ବହୁତ ଭଲ ପାଇବା। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାକ୍ଷୀ। ଜମା ଖାଇବାକୁ ଦେବି ନାହିଁ, ଜମା ଚାଖିବାକୁ ଦେବି ନାହିଁ, କିନ୍ତୁ ବହୁତ ସାରା ଭଲ ପାଇବା ଆପଣଙ୍କ ପାଇଁ ନେଇ ଆସିଛି। ଆଉ ସାଉଣ୍ଡ ନେବି ଆପଣଙ୍କର ବହୁତ ସାରା ଭଲ ପାଇବା। କଣ, ହଁ ନା? Love you all.
ଆରେ ଇଏ ପିଲାଟା ତ ଭଲ କରୁଛି।
ହଁ।
ଆଚ୍ଛା।
ସେଇଆ।
ତମେ ତ ଭଲ କରୁଛ।
ହଁ।
ତମେ କାହିଁକି କରୁନ?
ଆରେ ସେଇ କଥା ପରା, ସବୁ ଆଡେ ଗଲି, ସମସ୍ତଙ୍କୁ କହିଲି ମୁଁ ଟିକେ କରିବି, ମୁଁ ଟିକେ କରିବି, କିନ୍ତୁ ସମସ୍ତେ କହିଲେ ତମର ଛୋଟ।
କଣ ତମର?
ଛୋଟ।
ଆଚ୍ଛା ଭାଇ, ମୁଁ ବସିଲି ଅଲଗା ଜାଗା, ମୋ ଗୋଡ ପିନ୍ଧିଲା ବୋଲି।
ଦଣ୍ଡ ବାବା।
ତାଙ୍କେ ଆଚ୍ଛା ଭାଇ, ଭଦ୍ର ଭାଇ ମୋର, ତାଙ୍କେ ନିଆଳି ବାସି କହିଲେ କୋଉ ଜାଗାଟା ଛୋଟ ଭଳିଆ ଲାଗୁଛି।
ଆରେ ଏମିତି ଛୋଟ ନୁହଁ, ହାଇଟ ଟା ଛୋଟ।
ଓ, ସେଇ କଥାଟା କହୁନ, ଛୋଟ କହିକି ମତେ କନଫ୍ୟୁଜ କରିସାରିଲେଣି।
ମୁଁ ଏମିତିରେ ଛୋଟ ନୁହଁ, ପୁରା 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 ଭୁଲ।
ହ୍ୟାଲୋ, ହାଇଟ୍ ଛୋଟରେ କଣ ଅଛି ଲୋ, ନାଚ ଯଦି ଶିଖିଥିବୁ। ହେ, ହାଇଟ୍ ଛୋଟରେ କଣ ଅଛି ଲୋ, ନାଚ ଯଦି ଶିଖିଥିବୁ। ହିରୋଇନ ପାଇଁ ଡାକରା ଆଇଲେ ହାଇ ହିଲ୍ ପିନ୍ଧି ଯିବୁ। ହିରୋଇନ ପାଇଁ ଡାକରା ଆଇଲେ ହାଇ ହିଲ୍ ପିନ୍ଧି ଯିବୁ। ଡାଇରେକ୍ଟରକୁ ଦେଖା କରିବାକୁ, ପ୍ରଡ୍ୟୁସରକୁ ମିଟ୍ କରିବାକୁ ଅଣ୍ଟାକୁ ହଲେଇ ଚାଲିବୁ।
ଇ ମା, ସତରେ ବାବା, ମତେ ଆପଣଙ୍କୁ ନା ବହୁତ ଦବାକୁ ଇଚ୍ଛା ହଉଛି। କେମିତି ଦେବି, କୋଉଠି ଦେବି କୁହନ୍ତୁ ନା।
ମତେ ଦବ?
ହଁ।
କେମିତି ଦବ? ତମ ଇଚ୍ଛା ସୁବିଧା ଦେଖିକି ଦବ।
ଦକ୍ଷିଣା, ଦକ୍ଷିଣା।
ଆଉ ମୁଁ କଣ କହୁଛି କି?
ଏ ବାବା।
ମୁଁ ବି ସେଇ କଥା କହୁଛି।
ମତେ ନା ଲାଗୁଛି ତମେ ସେ ଋଷି ଯୋଉ ଦଣ୍ଡପାଣି, ତାରି ଭଳିଆ ଦିଶୁଛ।
ଆରେ ତା ବେଳେ ଦିଶୁଛି କଣ? ମୁଁ ସେଇ।
ହଁ।
ମୋର ବି ଦୁଃଖ ଅଛି ଭାଇ।
ହଁ, ମୁଁ ସେଇ
ଏ ଦଣ୍ଡ ପାଣି ଆଜି ଏତେ ଦଣ୍ଡ ବାଳୁଙ୍ଗା କଲାଣି ଆପଣଙ୍କୁ, ଟିଭି ସିରିଏଲରେ ଗୋଟେ ବି ମତେ ସିନେମାରେ ଚାନ୍ସ ମିଳୁନି।
ଓ, ସେଇ କଥା ତ ମତେ ଦେଖିକି ଲାଗୁଛି।
କାହିଁକି ଜାଣିଛ?
କାହିଁକି?
କାରଣ ମୋର କଳା।
କଣ?
ତାକେ ମୋ ରଙ୍ଗ କଳା।
ଓହୋ।
ମୋ ରଙ୍ଗଟା କଳା।
ଆଚ୍ଛା।
ମୋ ରଙ୍ଗଟା କଳା ଯୋଗୁଁ ମତେ କେହି ସିନେମାରେ ସ୍କୋପ ଦଉନାହାନ୍ତି। ତେଣୁ ମୋ ଦୁଃଖ କାହାଣୀ କେହି ବି ପଚାରି ନାହାନ୍ତି, ତମେ ପଚାରୁଛ, ଯାହା ହଉ, thank you. ତମେ ଗୋଟେ କଳାକାରର ଦୁଃଖ ବୁଝିଲ। ଆଚ୍ଛା, ତମକୁ ଧଇଲା ପରେ ଗୋଟେ ଗୀତ ଇଚ୍ଛା ହଉଛି ଗାଇବାକୁ।
ମତେ ଧଇଲା ପରେ ତମ ଗୀତ ଗାଇବାକୁ ଇଚ୍ଛା ହେଲାଣି?
କାହିଁକି, କଣ ଗାଇପାରିବିନି କି?
ହଁ, ଗାଇଦିଅ, ଗାଇଦିଅ।
ଗାଇବି କି?
ହଁ, ଗାଇଦିଅ।
ଗାଇବି ନା ନାଇଁ? ଆଲୋ ତୋର ମୋର ଭାବ
ହାୟ ହାୟ।
ହାୟ କିଏ କାହୁଁ ବୁଝିବ, ଆମ ଭିତରେ ଥାଉ ଏ ତୁ ଗେଡ଼ି ଝିଅ।
ମାନେ ଆପଣ କାହାକୁ ଖୋଜୁଛନ୍ତି କି?
ମୁଁ କରିବି।
କଣ?
ସାଉଣ୍ଡଟା ଟିକେ ହେଇଦିଅନ୍ତୁ।
ହଁ।
ମୁଁ ଟିକେ କରିବି।
କଣ?
ଆକ୍ଟିଂ ଟିକେ କରିବି।
ଓହୋ।
ହଁ, ସେଇଟା କହୁନୁ ମୁଁ କରିବି।
ହଁ।
ଆଚ୍ଛା।
କରିଗଲି।
ଆଗରୁ କେବେ କରିଛନ୍ତି ନା ପ୍ରଥମ ଥର କରିବ?
ଆଗରୁ ବହୁତ ଥର କରିଛି।
ଆଗରୁ ବହୁତ ଥର କରୁଛ, ପୁଣି ଅସୁବିଧା କଣ ଆଉ କରିବାରେ?
ସେଇଆ।
ଆଚ୍ଛା, ଆକ୍ଟିଂ ଯଦି କରିବ, ଖାଲି ଆକ୍ଟିଂ କରିବ, ଖାଲି ନାଚ ଶିଖିଛ କି?
ନାଚ।
ନିହାତି ନାଚଟା ଦରକାର।
ମୁଁ ଯୋଉ ଗୀତଟା ନାଚିବି, ସେ ମୋଠୁ କ୍ୟାଟ୍ରିନା କୈଫ ଦେଖିକି ନାଚିଛି।
ଦେଖିବା ନାଚ କି ନାଚ ଭାଇ, ନାଚ ଦେଖାବ, ତାପରେ ଫାଇନାଲ ହବ ଇଏ ରୋଲ କରିବ ନା ନାହିଁ। ହେଲେ ତ ମୁଁ ଏଇଠି ବସିଛି। ଏ ଭଗବାନ।
ଗୀତ ତମ କଥା ନାହିଁ।
ଏ ଦଣ୍ଡ ବାବୁ ଦେଖିକି ପଶିଯିବ।
ରୁହ ମୋ ଭିତରେ ବସିଲାଣି, କଥା କହୁଛ ଦଣ୍ଡ ବାବୁ।
ପଶିଯିବ, ପଶିଯିବ, ଦେଖି।
ଦେଖେ, ନାଚ ଷ୍ଟାର୍ଟ।
ନାଚ ନାଚ ଷ୍ଟାର୍ଟ, ଡେରି କରନି।
ବନ୍ଦ କର।
ସରିଯିବ।
ହଁ, ରୁହ ମୋ, କଡ଼କଡ଼ ହେଲା ଏଇଠି।
ହଁ ପରା।
ଏଇଠି ବା କଡ଼କଡ଼ ହେଲା।
ଭାଙ୍ଗି ଯିବ।
ଦବି ଯାଉଛି ଭାଇ।
ହଁ।
ଓ ଭାଇ, ଇଆଡ଼େ ଆସ, ଆସ, ଆସ। ଥାଉ ଥାଉ, ଖୋଲା ଥାଉ, ଖୋଲା ଥାଉ।
ଆରେ ସେ ଟିକେ ପିନ୍ଧି
ଏ ତ କିଛି ଜଣା ପଡୁନି କୋଉଟା କଣ, ଖୋଲା ଥାଉ ଆ।
ଆରେ ସେ ଏତେ ବଢିଆ ନାଚୁଛନ୍ତି, ଏଇ ନାଚଟା କଟ୍ରିନା ତାଙ୍କ ଠାରୁ ଦେଖିକି ନାଚି ଦେଇଛି ପରା।
ଆଚ୍ଛା। ହଁ, ଜଣା ପଡୁଛି ମୂଳ ଉତ୍ପତ୍ତି ତାଙ୍କେ ଇଏ।
ହଁ।
ଆଚ୍ଛା ଭାଇ, ସତ କହିଲେ ତମେ ଏକୁଟିଆ ନାଚୁଥିଲ ନା ଆଉ କିଛି ଲୋକଙ୍କୁ ଡାକିକି ନାଚୁଥିଲ?
ମୁଁ ଏଇଟା ଫ୍ୟାମିଲି ପ୍ୟାକ୍ ନାଚୁଥିଲି।
ସତ କହିଲେ ଭାଇ, ତମେ ଏକୁଟିଆ ନାଚୁଥିଲ ନା ଆଉ କିଏ ନାଚୁଥିଲା ସାଙ୍ଗରେ?
ମୁଁ ଏଇଟା ଫ୍ୟାମିଲି ପ୍ୟାକ୍ଟା ନାଚୁଥିଲି।
ହଁ, ସେଇଟା ତ ଜଣା ପଡିଯାଉଛି।
ପୁରା ଗ୍ରୁପ ନାଚୁଥିଲେ ଆଜ୍ଞା।
ଭାଇ, ଏଭଳିଆ ଲୋକକୁ ଯଦି ସିନେମାରେ ହିରୋ କରିବ, ତାଙ୍କେ ଆଉ ଗ୍ରୁପ ଡ୍ୟାନ୍ସରେ ଗ୍ରୁପ ପିଲା ଦରକାର ପଡିବନି।
ହଁ, ଠିକ।
ଆଉ ଏ ତ ଏକଟି କ୍ୟାମେରା ଆଗରେ ନାଚିଲା ମାନେ ତ ୟାରେ ଏପଟେ ତମେ ଗ୍ରୁପରେ କଣ 10ଟା 5ଟା ପିଲା ନବ, ୟାର ତ ଗୋଟେ ସାଇଡ୍ 10ଟା ପିଲା ଭଳିଆ ହେଇଛି, ଏପଟ ସାଇଡ୍ଟା 10ଟା ପିଲା ଭଳିଆ, ଟୋଟାଲଟା ହିସାବ କଲେ 10ଟା ପିଲା ସମାନ ହେଇଯିବନି? ୟାକୁ ନେଇକି 10ଟା ପିଲା ମେକିଂ କରିକି ଦେଇପାରିବ। Thank you, thank you. ତାଙ୍କେ ନେକ୍ସଟ ଫିଲ୍ମରେ ତମେ କରିବ।
ତାହେଲେ ମୁଁ ଫାଇନାଲ କରୁଛି।
ଫାଇନାଲ କରୁଛି। ଶୁଣ, ପ୍ରଥମ ଡାଇଲଗ ତମକୁ କହୁଛି, ସେଇଟା ମନେ ରଖିଥିବ। ସିନେମାର ପ୍ରଥମ ଏଇ ଡାଇଲଗଟା କହିବ।
ଠିକ ଅଛି।
ଏ ମୋର ନିଆଳି ଭାଇ ଓ ଭଉଣୀ ମାନେ।
ମୁଁ କହିବି?
ଏବେ ମୁଁ ଶୁଣି ସାରେ କହିବ, ମୁଁ କହିନି, କହିବ।
ହଉ ହଉ ଆଜ୍ଞା।
ଏ ମୋର ନିଆଳି ସମସ୍ତ ଭାଇ ଓ ଭଉଣୀ ମାନେ, ଗୁରୁଜନ ମାନେ, ତାଙ୍କେ ଅଭିନୟ କରିବାକୁ ହେଲେ କୌଣସି ଡେଉରିଆ ପିନ୍ଧିବାକୁ ପଡ଼ିବନି କି କୋଉଠି କାହାକୁ ପଇସା ଲାଞ୍ଚ ଦେବାକୁ ପଡ଼ିବନି କି ସେଥିପାଇଁ ତମମାନଙ୍କୁ ବିରାଟ ବଡ଼ ତପସ୍ୟା କରିବାକୁ ପଡ଼ିବନି। କେବଳ ନିଜ ବାପା ମାକୁ ଆଜ୍ଞା ଭୂମିଷ୍ଠ ପ୍ରଣାମ ଡେଲି କର, ତାପରେ ଦେଖିବ ଆଜ୍ଞା ଓଡ଼ିଆ ଇଣ୍ଡଷ୍ଟ୍ରିରେ ନମ୍ବର 1 ହିରୋ ହବ। ଏତିକି କହି
ବାବା ବାବା, ମୁଁ କହିଦଉଛି, କପି ପେଷ୍ଟ ଶୁଣିଲେ?
କଣ କପି ପେଷ୍ଟ?
ଆରେ ତମେ କହିଲ, ମୁଁ କହିଦେଲି ବା।
ଆଚ୍ଛା।
ମୁଁ କପି ପେଷ୍ଟ ଡାଇଲଗ କରେନି, ପୁରା ଓରିଜିନାଲ ଡାଇଲଗ କରେ।
ଏ ଶୁଣ। ଶୁଣ।
ହଁ।
ବର୍ତ୍ତମାନ ନିଆଳି ଉପରେ ଗୋଟେ ଗୀତ ତମକୁ ଗାଇବାକୁ ମୁଁ କହିଲି, ଗାଇପାରିବ କି? ଏଣ୍ଡିଂ କରିବା, ଏଇ ଗୀତରେ ଏଣ୍ଡିଂ ହବ, ନିଆଳି ଉପରେ ଗୀତ।
ମୁଁ ଗୀତ ଗାଇ ଦେଇଥାନ୍ତି ଯେ।
କିଏ ଭାଇ ଶିଖିଛି ନିଆଳି ଉପରେ ଗୀତ?
ଗୀତଟା ମନେ ପଡୁନି। କାହାର ମନେ ଅଛି?
ହେ, ମୋର ମନେ ଅଛି।
ଆରେ ମୁଁ ସିଆଡେ ପଚାରୁଛି ପରା।
ତାଇରେ।
କଣ ତାଇରେ?
ଆରମ୍ଭ ହେଇନି ତାଇରେ।
ଗାଆନ୍ତୁ ଆଜ୍ଞା।
ନରମା ନରମା ନିଆଳି ଛେନା, ହେ ଗରମା ଗରମା ହାତ ମାରନା, ହୋ, ହୋ, ନରମା ନରମା ନିଆଳି ଛେନା, ହେ ଗରମା ଗରମା ହାତ ମାରନା। ଧନ୍ୟବାଦ, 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 ଧନ୍ୟବାଦ। ନିଆଳି ଏକ ନିଆରା ଜାଗା। ଏଇ କିଛି ଦିନ ତଳେ ନିଆଳିର ତ ଅନେକ କୀର୍ତ୍ତି ଅଛି। ଏଇ କିଛି ଦିନ ତଳେ ଗୋଟେ ଅଜଣା ଜନ୍ତୁ ମାତିଥିଲା ନା ନିଆଳିରେ? ଏ ଭାଇ, ସକାଳେ ଉଠିକି ମୁଁ ଦେଖିଲା ବେଳକୁ ପେପରରେ ବାହାରିଛି ଅଜଣା ଜନ୍ତୁର ଫଟୋ। ମତେ ଅଦ୍ଭୁତ ଲାଗିଲା। ତାର ମୁହଁଟା ଶାଳିଆ ପାତିନି ଭଳିଆ, ହାତ ଗୁଡା କଙ୍ଗାରୁ ଭଳିଆ, ଲାଙ୍ଗୁଡ଼ଟା ମଣିଷ ହାତ ଭଳିଆ ଏମିତି ମୁଠା ହେଇଛି। କିଏ ତାକୁ ନିଆଳି ଓଡ଼ିଆରେ ଲେଖିକି ଏମିତି ଘେସରା କରିଦେଇଛି, ତାକୁ ଚିତ୍ର ଛାଡ଼ି ଦେଇଛି ମିଡିଆରେ। ଆଉ ଏଇଟା ଗୋଟେ ଖୁସି ଆଉ। Thank you.
ଏଇଟା ଗୋଟେ ଖୁସି।
Thank you, thank you, thank you, thank you.
Thank you so much.
ଜୟ କଳା।
Thank you, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆମ କାର୍ଯ୍ୟକ୍ରମରେ କିଛି ମାନେ ଆମର ଡାଇଲଗରେ, ସଂଳାପରେ କିମ୍ବା କୌଣସି ଭାବ ବିନିମୟରେ ଯଦି କିଛି କାହାକୁ ଦୁଃଖ ଦେଇଥାଏ, ସେଥିପାଇଁ ସରି, କ୍ଷମା କରିଦେବେ।
କୌଣସି ପ୍ରକାର କ୍ଷମା କରିଦେବେ।
ଜୟ ନିଆଳି।